ଟମାଟୋ ଭଳିଆ ଗାଲ ମୋର ଦେଖାଯାଉଛି। କବାଟ ଖୋଲ, କବାଟ ଖୋଲ।
ମୁଁ ଦିଟା
ଚାଲ ଚାଲ ଚାଲ, କବାଟ ଖୋଲ।
ହେଲା?
ନା, ହେଲାନି। ତୋ ପାଇଁ ଆଉ ଗୋଟେ ସରପ୍ରାଇଜ ଆଣିଛି, ଖୋଲେ।
Thank you ତ ବୋଲ।
ହଁ, thank you. ଆସ, ଘରକୁ ଆସ।
ଘରକୁ ଯା, ତ ଗୋଡ଼କୁ ପୂଜା କରି ପାଣି ସାରିବ। ଏମିତି ରହିଲୁ। ଆରେ, ହେଇଗଲା ରେ ଗଛ ଯା। ହଁ, ଏ ଦେଖୁନ।
ପାଣିଟା ପହଞ୍ଚିଲା ସେଇଠିକି ଆଉ ଲେଟ୍।
ହଁ, ଦେଖୁନ ଗଛ ଆମର। ଆସୁ ଆସୁ ଠାକୁର ଦର୍ଶନ କରିକି ଘରେ ଏଣ୍ଟ୍ରି କରିବେ ଯିଏ ବି। ଟାଇମ୍ ଆସି ହେଲାଣି 10ଟା ହେଲାଣି କି? 10ଟା ହେଲାଣି। ପିଲାକୁ ରିଆଡ଼ମିସନ୍ କରିକି ଆମେ ଏବେ ଆସିଲୁ।
ପିନ୍ଧିବ।
ଗାଧେଇଛୁ କି? ନେଇଯା ତୋର, ପିନ୍ଧି ଦେଖିଲୁ। ଇଏ ମା, ଦେଖିଲୁ, ମାନେ ଭଣଜା କେତେ ଜାଣୁଛି। ମୋ ମାମୁଁ ଜିନ୍ସ ପ୍ୟାଣ୍ଟ ପିନ୍ଧିକି ରହୁଛନ୍ତି, ଗୋଟେ ନାଇଟ୍ ପ୍ୟାଣ୍ଟକୁ ରାତିରେ ପିନ୍ଧିକି ସକାଳୁ ଜିନ୍ସ ପିନ୍ଧିକି ରହୁଛନ୍ତି ବୋଲି ଗୋଟେ ପ୍ୟାଣ୍ଟ ଧରିକି ଆସିଛି। ତୁ ଯେ ଆହୁରି କହୁଛୁ ମୁଁ କିଛି ଦେଇନି, ମୁଁ ବଡ଼ ହେଲେ ଚାକିରି କଲେ।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଏବେ ମୁଁ ସ୍କୁଲରୁ ଜଏନ୍ ହେଇକି ଆସିଲି। ୱାନ୍ କ୍ଲାସ୍କୁ ଯିବା ପାଇଁ ଜଏନ୍ ହେଲି। ତାପରେ ଇଆଡ଼େ ଘରକୁ ଆସିଲି। ଇଆଡ଼େ ଦେଖନ୍ତୁ, ମୋର ମାମୁଁ, ପାପା ମିଷ୍ଟର ବିନ୍ ଦେଖି ଦେଖି ଖାଉଛନ୍ତି। ମୁଁ ବି ତିନିଟାର ଗୁଆ ଘିଅ ଭଳିଆ ମିଷ୍ଟର ବିନ୍ ଦେଖିକି ଖାଉଛି।
ଖଟା ଲାଗୁଛି।
କ'ଣ? ଆସନ୍ତୁ, କିଏ କିଏ ଖାଏ ଭେଣ୍ଡି ଭଜା? ମୋ ସ୍ୱାମୀ ହାତ ତିଆରି ଭେଣ୍ଡି ଭଜା। ମୋ ସ୍ୱାମୀ ହାତ ତିଆରି ଭେଣ୍ଡି ଭଜା। ଆସନ୍ତୁ, କିଏ କିଏ ଖାଏ। ସିଏ ଭଲ ଭେଣ୍ଡି ବନାନ୍ତି, ସେଥିପାଇଁ ଆସନ୍ତୁ ଖାଇବେ କିଏ କିଏ। ଆମର ହେଉଛି ଆଜି ଭେଣ୍ଡି ଭଜା, ପୋଟଳ ଭଜା ଆଉ ଡାଲି ସିଝେଇକି ରଖା ହେଇଗଲାଣି, ଭାତ ବସିଛି। ଆଉ ମୋ ପୁଅ ପାଇଁ ଏପଟେ ରାଇସ୍ ଭିଜା ହେଇଛି, ତା ପାଇଁ ଭାତ ହେବ। ସିଏ ଟିକେ ରାଇସ୍ଟା ଟିକେ ଭଲସେ ଖାଉଛି, ଏ ଯେଉଁ ବିରିୟାନୀ ରାଇସ୍ଟା। ତା ପାଇଁ ଭାବିଛୁ, ତା ପାଇଁ ଏଇଗୁଡ଼ା ହିଁ ବନେଇଲେ ସେ ଖାଉଛି ନା। ତା ବାପା କହିଲେ ସେଇଟା ହିଁ କରିକି ଦିଅ। ତ ତା ବାପାଙ୍କର କେତିକି ପଇସା ଅଛି ଦେଖାଯାଉ। ପୁଅ ଏବେଠୁ ଯଦି ଏରା ଦବ, ସିଏ କହିବ ମୁଁ ଆଉ ଟୋଟାଲି ସେ ଭାତ ଖାଇବିନି। ଓ ହୋ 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 ହୋ, ଟମାଟୋ ଭଳିଆ ଗାଲ ମୋର ଦେଖାହେଉଛି। ଟିକେ ମେକଅପ୍ ସେକଅପ୍ ଦେଖ, ଏ ଦେଖ, ଏ ଗାଲଟା ପୁରା ଟମାଟୋ ଭଳିଆ ଦେଉଛି ନା? ହଁ, ନାଲିଆ ନାଲିଆ। ଟିକେ ବ୍ଲସ୍ ଫ୍ଲସ୍ ଲଗେଇଛି ମୁଁ ଆଜି। କେତେଟା ରିଲ୍ସ ବନେଇ, ସେଥିପାଇଁ ମୁଁ ଆଜି ପୁରା ସଜବାଜ ହେଇଛି। ଆୟୁର ସ୍କୁଲ ଯାଇଥିଲି, ସ୍କୁଲରୁ ଆସିଲା ପରେ ପୁରା ଏବେ ସଜବାଜ ଟିକେ ହେଇଗଲି ଆଉ ଥରେ ଟିକେ ରିଲ୍ସ ବନେଇବା ପାଇଁ। ଆଉ ମୋ ପିଲା ଦେଖନ୍ତୁ, ଘର ସାରା ଅସନା କରିଛି। ଆଉ ଏବେ ଛେଚା ବି ଖାଇବ ମୋଠୁ, ମାନେ ଧୁମ୍ ମାଡ଼ ଖାଇବ ମୋଠୁ।
ଆଇବ ଅଲଗା ବାରେ ତୁ ଆଇବୁ ଏବେ।
ତୋତେ ପ୍ୟାଣ୍ଟ ଦିଆହେଲା, ପିନ୍ଧୁନୁ, ଅର୍ଜିଆ କରି ପକେଇଛୁ। ଯା ପିନ୍ଧେ। କିନ୍ତୁ ହଉଛି ଦେଖିବାକୁ ପଡ଼ିବ ନା, ନହେଲେ ରିଟର୍ନ କରାହବ। ଦେଖନ୍ତୁ ଆଜିର ଖାଇବା। ଆଜିର ଖାଇବାରେ ହେଉଛି ମ୍ୟାଙ୍ଗୋ ଭାତ, ଡାଲି, କଟି ପୋଟଳ ଭଜା, ଭେଣ୍ଡି ଭଜା। ଆଉ ଆମର ଏ ପିଲା ଯେ କିଛି ଖାଉନି ଭେଜିଟେବଲ୍, ସେ ଖାଉଛି ଟମାଟୋ ଭଜା, ଡାଲି, ଭାତ। ଆଉ ଏଇଟା ହେଉଛି ମୋ ପିଲାର ରାଇସ୍।
କାଲିର ଭିଡ଼ିଓଟା ହେଇ ପଳେଇଲାଣି।
ନାଇଁ, ଭିଡ଼ିଓ ଯିବ।
ଆଜି।
ଏଇଟା ହେଉଛି ଏ ପିଲାର ଖାଇବା। ଚଲେ ଖାଇଦେବୁ।
ପିଲା ଆଜି କଲେଜ ବ୍ୟାଗ ପକେଇକି ସ୍କୁଲ ଯାଉଛି ଆଉ।
ସ୍କୁଲ, ହଷ୍ଟେଲ, ହଷ୍ଟେଲ।
ହଁ, ହଷ୍ଟେଲ ନା।
କଲେଜ ବ୍ୟାଗ ପକେଇକି ଯାଉଛି।
ଆଉ କ'ଣ, କଲେଜ ବ୍ୟାଗ ଭଳିଆ ହେଇଛି ନା, ତା ଅଜା କହୁଥିଲେ କଲେଜ ବ୍ୟାଗ ଆଣିଦେଇଛି ତୋ ପିଲା ପାଇଁ।
ତ ଅଜା ଆଣି ଦେଇଛନ୍ତି ରାୟୁ। ହଉ, କେତେ ଦିନ ପରେ ପିଲା ଆମର।
ଏରା କୁଣ୍ଡଉନୁ।
ସବୁ ହେଇଛି ହାତ ଯା ଚାରିଆଡ଼େ ହେଇଛି।
ଚଲ ଚଲ ଚଲ, ଟାଇମ୍।
ବେଟା, ବାଏ।
2 plus 3 6.
2 plus 3 6.
3 plus 3 6.
ଚାଲୁ।
3 plus 3 6 6 3 plus
ହେଲେ ଆଜି ଆୟୁ ଖୁସି ତ? ସ୍କୁଲ ଯାଉଛୁ, ଖୁସି ତ?
I love my school.
ଇଏ ମା। ତ ଆଗକୁ ବହୁତ ସାରା ଭିଡ଼ିଓ ଅଛି, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ତ ଆଗକୁ ମୋର ଆନିଭର୍ସରୀ ଆସୁଛି, ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ମୋର ଗୋଟେ ଭାଇଙ୍କର ଏଙ୍ଗେଜମେଣ୍ଟ ଅଛି, ତ ବହୁତ ସାରା ଭିଡ଼ିଓ ଆସୁଛି, ଯେମିତିକି ମାନେ ବହୁତ ସାରା ମେକଅପ୍, ମାନେ ବହୁତ ଜିନିଷର ଆସୁଛି, ସପିଂ ଭିଡ଼ିଓ। ତ ଆପଣମାନେ ଏନ୍ଜୟ କରନ୍ତୁ ଆମ ବ୍ଲଗ୍, ଜମା ବି ସ୍କିପ୍ କରିବେନି, ଫୁଲ୍ ୱାଚ୍ କରନ୍ତୁ। ତ ଜାଣିପାରିବେ ଆମେ କୁଆଡ଼େ କ'ଣ ଯାଉଛୁ, କ'ଣ କ'ଣ ସବୁ ସପିଂ କରୁଛୁ, କ'ଣ ହେଉଛି ଏଙ୍ଗେଜମେଣ୍ଟରେ। ତ ଆମେ ପୁରା ଧୁମ୍ ମଚେଇବୁ, ଭଉଣୀମାନେ ସମସ୍ତେ ମିଶିକି ପୁରା ଡ୍ୟାନ୍ସ କରିବୁ, ବହୁତ ସାରା ଅଛି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି। ଆଉ ଏବେ ତ ଆସିକି ଟାଇମ୍ 7ଟା ହେଲାଣି, ଆଉ 7ଟା ପରେ ହେଲାଣି। ଆୟୁ ଏବେ ସ୍କୁଲ ଗଲା। ଆଜି ସେ ବହୁତ ଦିନ ପରେ ସ୍କୁଲ ଯାଉଛି ନା, ସ୍କୁଲ ଛୁଟି ଥିଲା, ଏକ୍ଜାମ୍ ପରେ ପରେ ସ୍କୁଲ ଛୁଟି ଥିଲା, ଆଉ ସେ ଆଜି ସ୍କୁଲ ଯାଏ ଗଲା ଏବେ। ତ ସକାଳୁ ସକାଳୁ କ'ଣ ଆଉ କରିବି, ସେଥିପାଇଁ ବାସ୍ ଉପମା ବନେଇଦେଲି ତା ପାଇଁ। ଉପମା ନେଇକି ସେ ଯାଇଛି, ସେଥିରେ ଟିକେ ଚିନି ପକାଇ ଦେଇଛି ଉପମାରେ, ତ ସେ ଖାଇଦେବ। ଆଉ ମୋର ଭାଇ, ମୋର ସୁନା ମୁଣ୍ଡା ଭାଇ ଏଯାଏଁ ଶୋଇଛି। ତ ସେ ଶୋଇଛି, ଉଠିନି। ସେ ଟିକେ ଲେଟ୍ରେ ଶୋଉଛି, ଫ୍ରି ଫାୟାର୍ ସେ ଯେଉଁ କ'ଣ ଖେଳି ଖେଳିକି ପାଇଁ ସେ ଟିକେ ଲେଟ୍ରେ ଉଠୁଛି। ଆଉ ମୁଁ ବାସ୍ ଏମିତି ବସିଛି। ଇଏ ତ ଯାଇଛନ୍ତି ଆୟୁକୁ ଛାଡ଼ିବା ପାଇଁ, ଛାଡ଼ିକି ବୋଧେ ସାଇଡ଼୍କୁ ଯିବେ। ତ ମୁଁ ବାସ୍ ପାଣି ପିଉଛି, ପାଣି ପିଇବି, ତାପରେ ଚା ବି ବନେଇକି ଆଣିକି ରଖିଛି, ଚାଟା ପିଇଦେବି। ଆଉ ଆୟୁର ସ୍କୁଲ ଥିଲା ବୋଲି ଆଜି ଟିକେ ବହୁତ ଜଲ୍ଦି କାମ ସରିଯାଇଛି, କାହିଁକିନା ବହୁତ ଲେଟ୍ରେ କାମ କରେ, ବଟ୍ ତାର ସ୍କୁଲ ଅଛି ବୋଲି ମାନେ ଗାଧେଇକି ସବୁ ତକ କାମ ସରିଲାଣି। ଆଉ ଯାହା ଖାଲି ରୋଷେଇଟା ହେବ। ତ ଏବେ ତ ରୋଷେଇ ହେବନି, 7ଟା ହେଇଛି, ଏବେ କ'ଣ ରୋଷେଇ ହେବ? ସେଥିପାଇଁ ମୁଁ ବାସ୍ ଚା ବନେଇକି ଏଠି ଆସିକି ବସି ପଡ଼ିଲି। ମୁଁ କହିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ବହୁତ ଦିନ ହେଲାଣି ମୁଁ ଭଲସେ କଥା ହେଇନି, ବାସ୍ ଏମିତି ବ୍ଲଗ୍ ଦେଉଛି। ତ ଆପଣମାନେ ପ୍ଲିଜ୍ ମାନେ ମୋର ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ। ମୋତେ ମାନେ ଆପଣମାନଙ୍କ ସପୋର୍ଟ ନିହାତି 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 ଦରକାର। ଆଉ ମୋର ବହୁତ ଜଲ୍ଦି ବି ୟୁଟ୍ୟୁବ୍ର ସକ୍ସେସ୍, ମାନେ ଯେଉଁଟାକି ୟୁଟ୍ୟୁବ୍ ପେମେଣ୍ଟ ଆସିବ, ତ ମୁଁ ଆପଣମାନଙ୍କ ସହିତ ସେଇଟା ବି ସେୟାର କରିବି। ତ ଆପଣମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ନା, କଣ୍ଟିନ୍ୟୁ କଲେ ସିନା ମୁଁ ମୋର ଆଗକୁ ଆଗକୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ସରି, ମୁଁ ତ ସେୟାର କରୁଛି, ଆପଣମାନେ ବାସ୍ ଦେଖୁନାହାନ୍ତି। ତ ଚାଲନ୍ତୁ, ମୋର ପାଣି ପିଇବା, ଆଉ ଅଳ୍ପ ପାଣି ଅଛି, ପାଣିଟା ପିଇଦେବି, ତାପରେ ବସିକି ଚା ପିଇବି। ଆଉ ବହୁତ ଜଣ ବି କହିଛନ୍ତି କି ଦିଦି, ତୁମେ ଭିଡ଼ିଓ ଦେଉଛ ସର୍ଟସ୍ ଗୁଡ଼ା ଯାହା ବି ମେକଅପ୍ ପ୍ରଡ଼କ୍ଟର, ବଟ୍ ଲିଙ୍କ୍ ଦେଉନ। ସମସ୍ତେ ତ ମୋ ଭିଡ଼ିଓ ଦେଖୁନାହାନ୍ତି ନା, ତ ଯିଏ ବି ଦେଖିବେ ମୋତେ ପ୍ଲିଜ୍ କମେଣ୍ଟ କରି, ମାନେ ମେସେଜ୍, ମାନେ କମେଣ୍ଟ କରିବେ। ଆଉ ମୁଁ ଯାହା ବି ୟୁଜ୍ କରୁଛି, ମୁଁ ସେଇଟା ବାସ୍ ଆପଣମାନେ ଜାଣିବା ପାଇଁ ଏମିତି ଅପଲୋଡ଼ କରିଦେଉଛି ସର୍ଟସରେ। ତ ଆପଣମାନେ ମୋତେ ସେଠି କମେଣ୍ଟ କରିବେ ଯେ ୟାର ଲିଙ୍କ୍ ଦିଅନ୍ତୁ, ତ ମୁଁ ଲିଙ୍କ୍ଟା ଦେଇଦେବି ଆପଣମାନଙ୍କୁ।